ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଜି ତ ଜାଣିଥିବେ, ସକାଳୁ ସକାଳୁ ପ୍ରବଳ ଜୋରେ ବର୍ଷା ହେଉଛି। ଆପଣ ଦେଖିଥିବେ, ବାହାରକୁ ସକାଳୁ ବାହାରିବା ସମ୍ଭବ ନାହିଁ, ବହୁତ ଜୋରେ ବର୍ଷା ହେଉଛି। ମୁଁ ଆପଣମାନଙ୍କୁ ଭିଡ଼ିଓଟା ଘର ଭିତରେ ସେଇଥିପାଇଁ କରିବା ପାଇଁ ବାଧ୍ୟ ହେଲି, କାରଣ ବାହାରେ ଭିଡ଼ିଓ କରିହେଉନି। ଆଉ କୁକୁଡ଼ାମାନଙ୍କୁ ସବୁ ମୁଁ ଛାଡ଼ି ଦେଇଛି ଘର ଭିତରେ, ତ ଖାଉଛନ୍ତି, ତାଙ୍କୁ ଖାଇବାକୁ ଏଠି ଦେଇଦେଇଛି। ଆଉ ମଝିରେ ସକାଳେ ଛାଡ଼ିବି ବୋଲି ଭାବିଥିଲି, କିନ୍ତୁ ଛାଡ଼ି ପାରିଲିନି, କାରଣ ବର୍ଷାଟା ବହୁତ ଜୋରେ ହେଲା ବର୍ଷା, ଆଉ କୁକୁଡ଼ା ଛାଡ଼ି ହେଲାନି। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୁଁ ଏ ଭିଡ଼ିଓଟି ଯେଉଁ ନେଇକି ଆସିଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମା ବି କାଟନ୍ତୁ ନାହିଁ। ଭିଡ଼ିଓଟି ହେଉଛି ଯେ ଆପଣମାନେ ବର୍ଷା ଦିନ ଯେଉଁ ହେଲାଣି, ଏବେ ବର୍ଷା ହେଉଛି, ଆପଣମାନେ ଜାଣିଥିବେ ବହୁତ କୁକୁଡ଼ାଙ୍କର ଥଣ୍ଡା ହେଉଥିବ, ଆଖିରୁ ପାଣି ବାହାରୁଥିବ, ଦେଖିପାରୁଥିବେ। ମୁଁ ଏଇ ଯେଉଁ ମେଡ଼ିସିନଟା ଆପଣଙ୍କୁ ଦେଖେଇବି, ମେଡ଼ିସିନଟା ତା ମାନେ ମେଡ଼ିସିନଟାକୁ ମୁଁ ଗୋଟେ ରବରରେ ଗୁରେଇକି ରଖିଛି, କାରଣ ଏଟା ପବନ ବାଜିବାକୁ ଦେଉନାହିଁ। ଏଇ ଯେଉଁ ମେଡ଼ିସିନଟା ଅଛି, ଏଟା ମୁଁ କୁକୁଡ଼ାମାନଙ୍କୁ ଦେଉଛି। ଯେତେବେଳେ କୁକୁଡ଼ାମାନଙ୍କ ଦେଖିବେ ଥଣ୍ଡା ଟିକେ ହେଉଥିବ, ଆଖିରୁ ପାଣି ବାହାରୁଥିବ, ଟିକେ ନାକୁ ଚିମୁଟାରେ ନେଇକି ହାତରେ ଆଉ ପାଟିରେ ଦେଇଦେବେ, କମିଯାଉଛି। ଏ ହେଉଛି ବହୁତ କାମ ଦେଉଛି, ଯେଉଁଟାକି ଲେକ୍ସିନ୍ ପାଉଡ଼ର। ଆପଣ ଜାଣିଥିବେ, ମେଡ଼ିସିନ ଷ୍ଟୋରରେ ମିଳିଯିବ ଲେକ୍ସିନ୍ ପାଉଡ଼ର। ଏଇଟା ପାଖରେ ରଖିଥିବେ ସବୁବେଳେ, ସବୁବେଳେ ଦରକାର ହେବ। ଯେଉଁ ଭାଇମାନେ କୁକୁଡ଼ା ସବୁ ରଖୁଛନ୍ତି, ତାଙ୍କ ନିହାତି ଦରକାର ହେବ ଲେକ୍ସିନ୍ ପାଉଡ଼ର। ଲେକ୍ସିନ୍ ପାଉଡ଼ରଟା ନିହାତି ରଖିବା ଦରକାର ପାଖରେ। କିନ୍ତୁ ଏଇଆ କ'ଣ, ଆପଣ ଯଦି ରଖିବେ, ଖୋଲିଲେ କଭର୍ କରି ରଖିବେ, ପୁରା ପୁରା ମାନେ ଭିଡ଼ି ଦେବେ। ମୁଁ ଯେମିତି ଦେଖନ୍ତୁ ଭିଡ଼ି ଦେଇଛି, ଗୋଟେ ରବର ଭିଡ଼ି ଦେଇଛି ପୁରା। ସେମିତି ରବର ଭିଡ଼ି ରଖିବେ ଯେମିତି ପବନ ପାସ୍ ହେବନି। ପବନ ପାସ୍ ହେଲେ ନଷ୍ଟ ହେଇଯିବ। ସେଥିପାଇଁ ଖୋଲିକି ଦେଲେ ଆପଣ ହାତରେ ନେଇକି ତାକୁ ପାଟିରେ ଟିକେ ଦେଇଦେବେ, ଦେଇ ଦେଇକି ପୁଣି ରବର ଗୁରେଇ ଦେଇକି ବାନ୍ଧିକି ରଖିଦେବେ। ଲେକ୍ସିନ୍ ପାଉଡ଼ରଟା ନିହାତି ରଖନ୍ତୁ। ଆଉ କାରଣ ଏଇ ବର୍ଷା ଦିନରେ ଏଇ ସବୁ ବର୍ଷା ଲାଗି ରହୁଛି, ଯେଉଁ କୁକୁଡ଼ାମାନେ ଟିକେ ଭିଜିଗଲେ ଥଣ୍ଡା ହେଉଛନ୍ତି, ଜୋରସୋର ଥଣ୍ଡା ହେଉଛି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆପଣ ବର୍ଷା ଛାଡ଼ିଲା ପରେ ଛାଡ଼ିଲେ କିଛି ଅସୁବିଧା ନାହିଁ, କିନ୍ତୁ ବର୍ଷା ଯେଉଁ ପକାଉଛି ସେଇ ସମୟରେ କୁକୁଡ଼ାକୁ ଜମା ବାହାରକୁ ଛାଡ଼ନ୍ତୁନି। ଛାଡ଼ିଲେ ନିଶ୍ଚିତ ଥଣ୍ଡା ହେବ କୁକୁଡ଼ାମାନଙ୍କୁ। ଆଉ ମୋ କୁକୁଡ଼ାକୁ ମୁଁ ଜମା ବି ବାହାର କରିନି, ସବୁ ଭିତରେ ରଖିଛି, ଆପଣ ଦେଖିଥିବେ। ଆଉ ଏବେ ତ ଅଣ୍ଡା ଦେବା ପାଇଁ ସବୁ ରେଡ଼ି ହେଇଗଲେଣି, ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଦେଖିବେ, ଦେଖିପାରୁଥିବେ ସବୁ କୁକୁଡ଼ାମାନେ ସବୁ ଘର ଭିତରେ ଅଛନ୍ତି। ଏ ଦେଖିପାରୁଥିବେ, ଏଇ ଯେଉଁ ନାଲି ପେଣ୍ଠିଟା, ଏ ପେଣ୍ଠି, ତାପରେ ଉପରେ ଦୁଇଟା ଅଛନ୍ତି, ସେ ଡବାରେ ଗୋଟେ ବସିଛି, ତାପରେ ସେଠି ଗୋଟେ ହ୍ୱାଇଟ୍ କଲର୍ର ଅଛି। ତାପରେ ଦେଖେଇବି ଏଇ ଯେଉଁ ଭାଡ଼ି ତଳେ ଗୋଟେ ହ୍ୱାଇଟ୍ କଲର୍ର ବସିକି ଅଛି। ଇଏ ସମସ୍ତେ ଅଛନ୍ତି, ଏସବୁ ମାନେ ଯେତିକି ଅଛନ୍ତି ସବୁ ଅଣ୍ଡା ଦେବା ପାଇଁ ରେଡ଼ି ହେଇଗଲେଣି। ଯେହେତୁ ମୁଁ ଛୁଆମାନଙ୍କୁ ସବୁ ଅଲଗା କରି ରଖିଦେଇଛି, ସବୁ ଅଣ୍ଡା ଦେବା ପାଇଁ ରେଡ଼ି ହେଇଗଲେଣି। ଆଉ ଗୋଟେ ଦୁଇଟି ଅଣ୍ଡା ଦେଉଛନ୍ତି, କାରଣ ମୁଁ ଆଉ ଦେଖିନଥିଲି, ଆଜି ପ୍ରଥମେ ଦେଖିଲି। ଦେଖିଲା ବେଳକୁ ଅଣ୍ଡା ଦେଇଛନ୍ତି। ଗୋଟେ ହେଉଛି ଚକୋଲେଟ୍ କଲର୍ର, ସେଇ ଡବା ଭିତରେ ବସିଛି, ଆଉ ଗୋଟେ ବାକି ଏଇଟା, ଏ ଦୁଇଟାଙ୍କ ଅଣ୍ଡା ଦେଉଛନ୍ତି। ମୁଁ ଜାଣିନଥିଲି ଅଣ୍ଡା ଦେଉଛନ୍ତି ବୋଲିକି। ମୁଁ ଆଜି ଏଇ ଘରଟା ଚେକ୍ କଲାବେଳକୁ ସେ ଭିତରେ ଅଣ୍ଡା ଦେଇଥିଲେ, ତାକୁ ଖୋଲିକି ସବୁ ଅଣ୍ଡାକୁ ରଖିଲି। ବାକି ହେଲା ଏଇ ଯେଉଁ ଦୁଇଟା ଦେଖୁଛନ୍ତି, ନାଲିଟା ଆଉ ଏଟା, ଏ ଦୁଇଟା ଉଷୁମରେ ବସିଛନ୍ତି, ଗୋଟିଏ ଦିନରେ ବସିଛନ୍ତି ଆଉ ଗୋଟିଏ ଦିନରେ ହିଁ ଛୁଆ ଫୁଟେଇବେ। ଆଉ ସେ ଯେଉଁଦିନ ଛୁଆ ଫୁଟେଇବେ ମୁଁ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ଆଉ ଭଲ ଭଲ ଟପ୍ ଟପ୍ କ୍ୱାଲିଟିର ଛୁଆ ସବୁ ସେମାନେ ଅଣ୍ଡାରେ ବସିଛନ୍ତି, ଛୁଆ ଫୁଟେଇବେ। ବାକି ହେଲା ଅଣ୍ଡା ମୁଁ ଦେଖିନଥିଲି। ଦେଖିପାରୁଥିବେ, ଏଇ ଯେଉଁ ଅଣ୍ଡା ଦେଖୁଛନ୍ତି, ରଖିଛି ଏଇଠି ଅଣ୍ଡା, ମୁଁ ଦେଖେଇ ଦେଉଛି। ଏଇ ଯେଉଁ ଅଣ୍ଡା ଦେଖୁଛନ୍ତି, ଏଇ ଅଣ୍ଡା ଗୁଡ଼ା ସେ ଦେଇଥିଲେ। ବାକି ହେଉଛି ଏଠି 3 4 3 7 8 10ଟା ଅଣ୍ଡା ଦେଇଥିଲେ। 10ଟା ଅଣ୍ଡା ଦେଇକି ସେ ଘର ଭିତରେ ଦେଇଛନ୍ତି, ମୁଁ ଜାଣିନି। ଆଜି ଟିକେ ଘର ସଫା କରିବା ପାଇଁ ବାହାରିଲା ବେଳକୁ, ସକାଳୁ ଝାଡ଼ିଲା ବେଳକୁ ଉପରେ ଦେଖିଲି ଯେ ଏଟାରେ ଅଣ୍ଡା ଦେଇଥିଲେ। ବାକି ଏଇ ଘରମାନଙ୍କରେ ଦେଖିପାରୁଥିବେ, ଏଇମାନେ ସବୁ ରହୁଛନ୍ତି, ଏମାନେ ସବୁ ରହୁଛନ୍ତି ଏଇ ଘର ଭିତରେ। ଏମାନେ ସବୁ ରହୁଛନ୍ତି ଏଇ ଘର ଭିତରେ, ମୁଁ ଦେଖେଇବି ଆପଣମାନଙ୍କୁ। ବାକି ତଳେ ଗୋଟେ ରହିଛି, ଦେଖୁଛି। ଇଏ ପୁରା ଏଇ ଭିତରେ ଡରିକି ପଶିଯାଇଛି, ଆ ଭିତରେ ଡରିକି ପଶିଯାଇଛି ଆ ଭିତରେ। ଆଉ ସେଠି ଅଣ୍ଡା ଦେବା ପାଇଁ ଏଇଟା ଗୋଟେ ଦେଖିପାରୁଥିବେ, ଅଣ୍ଡା ଦେବା ପାଇଁ ଏଇଠି ଗୋଟେ ବସିଛି, ଅଣ୍ଡା ବି ଦେଇଛି। ଏମାନେ ସବୁ ରହୁଛନ୍ତି। ଆଉ ବାକି କିଛି ବାହାରେ ରହିଛନ୍ତି। ସେ ବର୍ଷା ତ ହେଉଛି ବାହାରେ, ଆଉ ଦେଖେଇବି ଜାଲି ଭିତରେ ଦେଖୁଛନ୍ତି, ବର୍ଷା ବି ଜୋର ହେଉଛି। ଦେଖିପାରୁଥିବେ ବାହାରେ କେତେ ଜୋରେ ପବନ ଦେଉଛି, ଗଛ ବି ହଲୁଛି ବହୁତ ଜୋରେ। ମୁଁ ଦେଖେଇବି, ଦେଖନ୍ତୁ କେତେ ଜୋରେ ପବନ ହେଉଛି ସକାଳୁ, ବହୁତ ଜୋରେ ପବନ ହେଉଛି, ପୁରା ବାହାର ପୁରା ଓଦା।
ସେଥିପାଇଁ କୁକୁଡ଼ାକୁ ଟୋଟାଲ୍ ଛାଡ଼ି ହେଉନି, ପାଣି ହେଇଯାଇଛି ପୁରା। ଦେଖିପାରୁଥିବେ, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ପବନ ବହୁତ ଜୋରେ ହେଉଛି, ବହୁତ ଜୋରେ ପବନ ହେଉଛି, ବର୍ଷା ପ୍ରବଳ ଜୋରେ ହେଉଛି। ଦେଖୁନାହାନ୍ତି ପାଣି କେତେ ଜୋରେ ପଡ଼ୁଛି, ସବୁ ଜାଗା ଗୁଡ଼ା ବି ପାଣିରେ ଫୁଲ୍ ହେଇଯାଇଛି। ବହୁତ ଜୋରେ ପବନ ହେଉଛି, ଦେଖୁନାହାନ୍ତି ପବନ କେତେ ଜୋରେ ହେଉଛି ପବନ। ଆଗ ପଟରେ ଯେଉଁ କୁକୁଡ଼ାଟି ଥିଲା ଆପଣଙ୍କୁ ଦେଖେଇ ନଥିଲି ବହୁତ ଦିନ ଆଣି ସେ ଛୁଆ, ତା ତିନିଟା ଛୁଆ ହେଇଛନ୍ତି। ଯେଉଁ ଛୁଆ ମୁଁ ଆପଣମାନଙ୍କୁ ଦେଖେଇବି ସେ ତିନିଟା ଛୁଆ, ଆଉ ବଢ଼ିଆ କ୍ୱାଲିଟିର ଛୁଆ ତିନିଟା ହେଇଛନ୍ତି। ତାଙ୍କୁ କେବେ ମୁଁ ଦେଖେଇ ନଥିଲି, ଯେହେତୁ ଆଗରେ ଗୋଟିଏ ଘର ଅଛି, ସେଟାକୁ ବାଡ଼ି ପଟକୁ ନେଇନି। ଏଇ ଗୋଟିଏ ଘର ଦେଖିପାରୁଥିବେ, ଏଇ ଯେଉଁ ଗୋଟିଏ ଘର, ଏଇଟା ହେଉଛି ମାନେ ଏଇ ଯେଉଁ ଘରଟି, ଏଇଟା ହିଁ କେବଳ ଆଗ ପଟରେ ଅଛି, ତାକୁ ନେଇ ହେଉନି, ଖରା ଦିନ ବେଳକୁ ନିଆଯିବ। ଆଉ ସେଠି ଗୋଟିଏ କୁକୁଡ଼ା ଯେଉଁ ଛୁଆ ଦେଇକି ଅଛି, ତାର ମାତ୍ର ତିନିଟି ଛୁଆ, ମୁଁ ତାର ଭିଡ଼ିଓ ଜମା ଦେଖେଇ ନଥିଲି। ଆଉ ସେ ଛୁଆ ଆପଣଙ୍କୁ ଦେଖେଇବି, ବହୁତ ଭଲ କ୍ୱାଲିଟିର ଛୁଆ ଦେଖିପାରୁଥିବେ। ଦେଖନ୍ତୁ ମୁଁ ଧରିକି ଆପଣଙ୍କୁ ଦେଖାଉଛି। ଆଉ ଥଣ୍ଟ କ୍ୱାଲିଟି ଦେଖିପାରୁଥିବେ, ଥଣ୍ଟ କ୍ୱାଲିଟି ଆଉ ଲାଞ୍ଜ କ୍ୱାଲିଟି ବହୁତ ଭଲ କ୍ୱାଲିଟିର ଛୁଆ ଦେଖିବେ, ବହୁତ ବଢ଼ିଆ ଛୁଆ, ବହୁତ। ଏଇଟା ଏଇ ଗୋଟେ ଛୁଆ ଦେଖିପାରୁଥିବେ, ଖାଇବାକୁ ତାଙ୍କୁ ଦେଇଦେଇଛି, ତାଙ୍କୁ କେବେ ମୁଁ ଦେଖେଇ ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖାଉଛି। ଏଇ ଯେଉଁ ଛୁଆ ଦେଖିପାରୁଥିବେ, ଏଇ ଯେଉଁ ଛୁଆ ଦେଖିପାରୁଛନ୍ତି, ଭଲ ଭଲ କ୍ୱାଲିଟିର ଛୁଆ ସବୁ ଦେଖିପାରୁଥିବେ। ତାଙ୍କ ମା ପାଖରେ ଅଛନ୍ତି ଏଇ ଯେଉଁ ତିନିଟି ଛୁଆ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ୟାଙ୍କର ଭିଡ଼ିଓ ମୁଁ ଦେଖାଉଛି, ବହୁତ ଦିନ ଦେଖିନଥିଲି, ବଡ଼ ବଡ଼ ହେଇଗଲେଣି ଦେଖିପାରୁଥିବେ। ଯେହେତୁ ସେ ଆଗ ପଟରେ ରହୁଛନ୍ତି, ସବୁ କୁକୁଡ଼ା ପଛପଟେ ରହୁଛନ୍ତି, ଇଏ କେବଳ ଆଗ ପଟରେ ରହୁଛନ୍ତି। ଏଇ ଘରଟି ଯେ ନେଇନି। ତାଙ୍କୁ ବି ବର୍ଷା ପାଇଁ ଖାଇବାକୁ ଦେଇଦେଇଛି। ଦେଖିପାରୁଥିବେ ବର୍ଷା ତ ଲାଗି ରହୁଛି ପୁରା, ସେଇଥିପାଇଁ ବର୍ଷାରେ ଏମାନଙ୍କୁ ବି ଖାଇବାକୁ ଦେଇଦେଇଛି। ଏଠି ଦୁଇ ଚାରି ଛୁଆ ଦେଇଛି, ଇଏ ତ ବାହାରକୁ ବାହାରୁ ନାହାନ୍ତି। ବର୍ଷା କିନ୍ତୁ ପ୍ରବଳ ଜୋର ହେଉଛି। ବର୍ଷା ବାହାର ପଟେ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି, ମନ୍ଦିର ପାଖରେ ବହୁତ ଜୋରେ ବର୍ଷା ହେଉଛି, ବାହାରେ ବହୁତ ଜୋରେ ବର୍ଷା ହେଉଛି, ମନ୍ଦିର ପାଖରେ ଦେଖିପାରୁଥିବେ ବହୁତ ଜୋରେ ବର୍ଷା ହେଉଛି। ମୁଁ ଘର ଭିତରେ ବାଧ୍ୟ ହେଇକି ରେକର୍ଡ଼ିଂ କରୁଛି, କାରଣ ବାହାରେ ଟିକେ କରିହେଉନି ରେକର୍ଡ଼ିଂ, କାରଣ ବର୍ଷା ପ୍ରବଳ ଜୋରେ ଲାଗି ରହୁଛି। କୁକୁଡ଼ାମାନଙ୍କୁ ବି ବାହାରକୁ ଛାଡ଼ି ହେଉନି, ଏତେ ଜୋରେ ବର୍ଷା ହେଉଛି ବାହାରକୁ ଛାଡ଼ି ହେଉନି। ଦେଖିପାରୁଥିବେ କୁକୁଡ଼ାମାନେ ସବୁ ଘର ଭିତରେ ଅଛନ୍ତି, ଆଉ କିଛି ବାହାରେ କୁକୁଡ଼ା ଅଛନ୍ତି। ଆଉ ଗୋଟେ ଗଞ୍ଜା ଅଛି, ପ୍ୟାରଟ ଫେଣ୍ଟାର ଯେଉଁ ଭଣ୍ଡାର ଅଛି, ସେ ବାହାର ଘରେ ଅଛି। ଆଉ ଜମା ବି କୁକୁଡ଼ାକୁ ବାହାରକୁ ଛାଡ଼ନ୍ତୁ ନାହିଁ, ବର୍ଷା ଯେଉଁ ରେଟ୍ରେ ହେଉଛି ବାହାରକୁ ଛାଡ଼ିଲେ ପ୍ରୋବ୍ଲେମ୍ ହେବ। ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି ବାହାରକୁ ଜମା ଛାଡ଼ନ୍ତୁନି। ଆଉ ମେଡ଼ିସିନ ସବୁବେଳେ ପାଖରେ ରଖନ୍ତୁ, କାରଣ ଯଦି ବର୍ଷା ଥଣ୍ଡା ବି ଟିକେ ହେଲା ମେଡ଼ିସିନ ଆପଣ ଦେଇପାରିବେ, ଆଉ ନଥିଲେ ପୁଣି ମେଡ଼ିସିନ ଷ୍ଟୋର ଯିବେ, ଭିଜିକି ଯିବେ, ଆପଣଙ୍କୁ ଥଣ୍ଡା ହେଇପାରେ। ସେଇ ଘରେ ସଫିସିଏଣ୍ଟ ମେଡ଼ିସିନ ରଖନ୍ତୁ। କୁକୁଡ଼ାମାନଙ୍କର ଯେତେ ଶୁଖିଲା ରଖିବେ, ମୁଁ କାରଣ ଏଇ ଦେଖନ୍ତୁ ବାଲି ଭିତରେ ପକାଇ ଦେଇଛି, କାରଣ ସେ ଜାଗାରେ ବାଲି ରଖିଦେଇଛି, ବାଲି ପକାଇ ଦେଇଛି କ'ଣ ବାହାରେ ସବୁ ଜାଗା ସବୁ ଓଦା ହେଇଛି ନା, ସେଥିପାଇଁ କୁକୁଡ଼ାମାନେ ଧର ବାଲିରେ ଟିକେ ଗଡ଼ିଲେ କି କ'ଣ ହେଲେ, ବାଲି ଥିଲେ ସିନା ଗଡ଼ିବେ, ସେଥିପାଇଁ ତାଙ୍କୁ ଆରାମସେ ଛାଡ଼ି ଦେଇଛି। ଆଉ ଇଏ ତ ଘର ଭିତର ଭିଡ଼ିଓ ଦେଖେଇଲି ଆପଣମାନଙ୍କୁ, ବାହାର ଭିଡ଼ିଓ ପରେ ନେକ୍ସଟରେ କରିକି ଦେଖେଇବି, କାରଣ ବର୍ଷା ହେଉଛି ବାହାର ଭିଡ଼ିଓ କରିହେଉନି। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ କୁକୁଡ଼ା ରଖିଛନ୍ତି ସେଫ୍ରେ ରଖନ୍ତୁ। ଆଉ ଏତିକିରେ ରହିଲି, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।